ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଗୋଟେ ବଢ଼ିଆ ସ୍ନାକ୍ସ ରେସିପି ପନିର ଆଉ ସୁଇଟ୍ କର୍ଣ୍ଣର ବରା ବନେଇବା। ଇଭିନିଂର ଚା ସାଙ୍ଗରେ ଏଇ ସ୍ନାକ୍ସଟି ଏକଦମ ପରଫେକ୍ଟ। ତେବେ କେମିତି କ'ଣ ବନେଇଛି, କ'ଣ କ'ଣ ସାମଗ୍ରୀ ନେଇ ବନେଇଛି, ଆସନ୍ତୁ ଆପଣମାନଙ୍କ ସହିତ ଏଠି ସେୟାର କରିନେବି। ପ୍ରଥମେ ଗୋଟେ ବାଉଲ୍ ନେଇଛି, ସେଥିରେ 200 ଗ୍ରାମ ପନିରକୁ ଗ୍ରେଟ୍ କରି ନେଇଛି। ଦେଖନ୍ତୁ, ଏମିତି ଗ୍ରେଟ୍ କରି ନେଇଛି, ତାକୁ ରଖିନେବି। ଏବେ କିଛି ଭେଜିଟେବୁଲ୍ ନେଇଛି। ଗୋଟେ କ୍ୟାପ୍ସିକମ୍କୁ କାଟି ନେଇଛି ଛୋଟ ଛୋଟ କରି, 2 ଚାମଚ ଚିନାବାଦାମକୁ ଭାଜି ନେଇଛି, ଗୋଟେ ବଡ଼ ପିଆଜକୁ କାଟି ନେଇଛି ଏମିତି, କିଛି ଧନିଆ ପତ୍ର କାଟି ନେଇଛି, 2ଟି କଞ୍ଚା ଲଙ୍କାକୁ କାଟି ନେଇଛି, ଗୋଟେ ଚାମଚ ଅଦା ଆଉ ଗୋଟେ ଚାମଚ ରସୁଣକୁ ଏମିତି ଛୋଟ ଛୋଟ କାଟି ନେଇଛି, ଗୋଟେ ଟମାଟୋକୁ ଏମିତି କାଟି ନେଇଛି। ଏସବୁକୁ ସେଥିରେ ଦେଇନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଇ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଆଉ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ନେବି। ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ବେସନ ଆଉ 2 ଚାମଚ ମଇଦା ପକାଇ ନେବି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏମିତି ମିଶାଇ ନେଉଛି। ମିଶାଇ ନେଲା ପରେ ତାକୁ ହାତରେ ଭଲ ଭାବରେ ଚକଟି ନେବି। ଏଥିରେ ଆମକୁ ଟୋଟାଲ ପାଣି ଦେବାକୁ ପଡ଼ିବନି। ଦେଖନ୍ତୁ, ବିନା ପାଣିରେ ଏକଦମ ବଢ଼ିଆ ଭାବରେ ଚକଟି ନେବି। ଯଦି ବି ପାଣି ଦରକାର ହେବ ତାହେଲେ ଦେଇନେବି, କିନ୍ତୁ ପାଣି ଟୋଟାଲ ବି ଦରକାର ହେବନି ଏଠି। ଦେଖନ୍ତୁ, ଏକଦମ ବଢ଼ିଆ ଡୋଟି ପ୍ରସ୍ତୁତ ହେଇଗଲା। ତାକୁ ରଖିନେବି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ଅଧା କପ୍ ଫ୍ରୋଜେନ୍ ସୁଇଟ୍ କର୍ଣ୍ଣକୁ ନେଇଛି। ତାକୁ ଗୋଟେ ଥର ଗ୍ରାଇଣ୍ଡ କରିନେବି, ବେଶୀ ବାଟିବିନି, ଦରଦର ବଟା କରିନେବି। ଦେଖନ୍ତୁ, ଏମିତି ବାଟି ନେଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆପଣମାନେ ଯଦି ଚାହିଁବେ ଏହାକୁ ସେଇ ଡୋରେ ମଧ୍ୟ ପକାଇକି ତାକୁ ଚକଟି ନେଇ ବରା ଛାଣି ପାରିବେ, କିନ୍ତୁ ମୁଁ ଏମିତି କରୁଛି। ଯଦି ଚାହିଁବେ ଏମିତି କରିନେବେ ଆପଣମାନେ। ତ ସେଇ ଦେଖନ୍ତୁ, ସେଇ ଚକଟାରୁ ମୁଁ କିଛି ଆଣୁଛି ହାତରେ, ଏମିତି ତାକୁ ଗୋଲ ଗୋଲ କରିନେବି। ଏମିତି ବରାର ଆକାର ଦେଇନେବି ଆଉ ତାକୁ ସୁଇଟ୍ କର୍ଣ୍ଣରେ ଏମିତି ଲଗେଇନେବି ଭଲ ଭାବରେ। ଦେଖନ୍ତୁ, ଗୋଟେ ପ୍ରସ୍ତୁତ କରିନେଇଛି। ଏମିତି ସବୁଗୁଡ଼ିକ ମୁଁ ପ୍ରସ୍ତୁତ କରିନେବି। ଏବେ ଦେଖନ୍ତୁ, ସବୁଗୁଡ଼ିକ ଆମର ହେଇଯାଇଛି। ଏଠି ମୁଁ ଗ୍ୟାସ୍ ଅନ୍ କରି 500 ଗ୍ରାମ ରିଫାଇନ୍ ତେଲକୁ ଗୋଟେ ପ୍ୟାନ୍ରେ ଗରମ କରିନେଇଛି। ଏବେ ସେଥିରେ ଏସବୁକୁ ଛାଣି ନେବି। ଏଇଠି ଫ୍ଲେମ୍ଟି ମିଡ଼ିୟମରୁ ଲୋରେ ରହିବ। ଟିକେ ହେଇ ଆସିଲା ବେଳକୁ ଏକଦମ ଲୋ କରିନେବି ଫ୍ଲେମ୍ଟିକୁ। ଦେଖନ୍ତୁ, ଗୋଟେ ପଟ ହେଇଯାଇଛି, ଆର ପଟ ଲେଉଟେଇ ନେବି। ଫ୍ରେଣ୍ଡସ୍, ଲୋ ଫ୍ଲେମ୍ରେ କରିବା ଦ୍ୱାରା ଭିତରଟି ହେଇଯିବ, ଉପରଟି ମଧ୍ୟ ହେଇଯିବ। ନହେଲେ ଉପରଟି ଏକଦମ ହେଇଯିବ କିନ୍ତୁ ଭିତରଟି ସିଝିବନି। ତେଣୁକରି ଆମକୁ ଫ୍ଲେମ୍ଟି ଲୋ କରିବାକୁ ପଡ଼ିବ। ଏଇଠି ପ୍ରାୟ ମୋତେ 7ରୁ 8 ମିନିଟ୍ ଲାଗିଛି ଛାଣିବା ପାଇଁ। ଦେଖନ୍ତୁ, ଏବେ ହେଇଗଲାଣି, ମୁଁ ତାକୁ ବାହାର କରିନେବି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି, ଏକଦମ ଟେଷ୍ଟି ବରା ବନିଛି। ଏହାକୁ ଗୋଟେ ଟ୍ରେରେ ସଜେଇ ନେବି। ଟମାଟୋ ସସ୍ ହେଉ କିମ୍ବା ଚିଲି ସସ୍ ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏଠି ମୁଁ ଚିଲି ସସ୍ ସହିତ ନେଇଛି। ଫ୍ରେଣ୍ଡସ୍, ଏକଦମ କ୍ରିସ୍ପି ଆଉ ବହୁତ ଟେଷ୍ଟି ବରା ବି ବନିଥିଲା।
ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ନିଶ୍ଚୟ ବନେଇବେ, ଖାଇବେ ଆଉ ଆପଣମାନଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।